ଏବେ ମୋ ସହିତ ଅଛନ୍ତି ଆମର ଆଉ ଜଣେ ଦର୍ଶକ, ଯିଏ ହେଉଛନ୍ତି ପ୍ରୀତି ଅପା। ଅପା ନମସ୍କାର, welcome to Taste of Odisha.
ନମସ୍କାର।
ଆଚ୍ଛା ଅପା, ଯେମିତି ଆପଣ କହିଥିଲେ ଗୋଟେ କଲରାର ରସା କରିବେ, ମାନେ ମୁଁ ତ ପୋଟଳ ରସା ଖାଇଛି, ଆପଣମାନେ ବି ଖାଇଥିବେ, କିନ୍ତୁ ଏ ଯେଉଁ କଲରା ରସା ପିତା ଲାଗିବନି?
ହୁଁ ହୁଁ ନା।
ଦେଖିବା, ଯାହା ହଉ ଏତେ ଇଣ୍ଟରେଷ୍ଟିଂ ଆଇଟମଟା ପ୍ରୀତି ଅପା ଆମର ଯେତେ ଦାୱା ଦେଇ ଯଦି କହୁଛନ୍ତି, ତାମାନେ ଦେଖିବା ସତରେ ଆଇଟମଟା ଟେଷ୍ଟି ନା ନାହିଁ। ତାହେଲେ ଅପା, ୟା ପାଇଁ କ'ଣ କ'ଣ ରଖିଛନ୍ତି ଟିକେ କୁହନ୍ତୁ।
ହୁଁ କଲରା ଅଛି, ଟମାଟୋ କଟା ହେଇଛି, ରଖା ହେଇଛି।
ଟମାଟୋ କଟାଇ ରଖାହେଇଛି, ଓକେ।
ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଲା ଆମର ନଡ଼ିଆ ରସ, ଆଉ ଏଇଟା ହେଉଛି ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଏଇଟା ହେଉଛି କାଜୁ ଆଉ ଚାରୁ ମଗଜ ବଟା।
ତାପରେ ଲୁଣ ଦେବା, ଓକେ। ଏଇଟା କ'ଣ? କାଜୁ ଚାରୁମଗଜ ବଟା।
ହୁଁ
ତାମାନେ ଏମିତି ପୋଟଳ ରସାରେ ବି ଏଇଟା ଦିଆଯାଏ, ତ ଏଥିରେ ବି ଦିଆଯିବ।
ହୁଁ ଏଇଟା ଏଥିରେ ବି ଦିଆଯିବ।
ଏ ଅପା, ସବୁ ଜିନିଷ ତ ରହିଲା, ତେଲ କାହିଁ?
କ'ଣ? ହୁଁ ତେଲ କି ତେଲ?
ତେଲ ମୋ ଯୋଉ ତେଲ ରୋଷେଇ ହବ, କି ତେଲ?
ତମେ ପୋଟଳ ରସା ଖାଇଛ ତେଲରେ, ଏଇଟା କିନ୍ତୁ ଖାଇବ ବିନା ତେଲରେ, ବିନା ତେଲରେ।
ହଁ, ଘିଅରେ। ଓହୋ, କ'ଣ ବିନା ତେଲରେ ଏତେ ଟେଷ୍ଟି ହବ?
ହଁ।
ଏ ଅପା, ମିଛ କହୁନ ତ?
କ'ଣ? ଜମା ନୁହଁ।
ତାହେଲେ ଅପା ଆଉ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କୁହ।
ହଁ ହୁଁ ଚାଲ, ଏଥିରେ ପାଣି ଦେଇ କଲରାଟାକୁ ସିଝେଇବା।
ଆଗ ଚୁଲି ଲଗାନ୍ତୁ।
ହଁ, ଚୁଲି ଲଗେଇବା। ଆଉ ପୁପୁନ, ଏଥିରେ ଟିକେ ଆଗ ପାଣି ଦେବା,
ତାହେଲେ ଏବେ ଆମେ କ'ଣ କରିବା, କଲରାକୁ ସେଥିରେ ପକେଇବା।
କଲରାଟା ଦେବା। ହୁଁ ନା ନା ନା, ସିଝେଇବା ବା କଲରାଟାକୁ।
ଲୁଣ ହଳଦୀ କିଛି ପକେଇବାନି? ନିହାତି
ବାସ୍, କଭରଟା ଦିଅ, ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ନାଇଁ?
ହୁଁ ହୁଁ ଆକୁ ଆମେ ଦର ସିଝା କରିବା, ମିନିମମ୍ 3-4 ମିନିଟ୍ ଭିତରେ ସିଝେଇ କାଢ଼ିଦେବା।
ଆଚ୍ଛା ଅପା, ଆକୁ ଆମେ କେତେ ସମୟ ପାଇଁ ସିଝେଇବା? ହଁ,
ଆଉ ହଁ।
ମ୍ୟାକ୍ସିମମ୍ 5 ମିନିଟ୍ ଆଉ କ'ଣ। ଠିକ୍ ଅଛି।
ପୁପୁନ, ହେଇଯିବଣି, ଚାଲ ଦେଖିବା।
ଦେଖିଦେବା ଦେଖିଦେବା। ଆମର ଏଇଟା କ'ଣ ପୁରା ସିଝିବ ନା ଦର ସିଝା ହବ?
ଦର ସିଝା।
ଆଚ୍ଛା, ତାହେଲେ ଅପା ବୋଧେ ଦର ସିଝା ହେଇଗଲାଣି, କାଢ଼ିଦେବା।
ହଁ ହଁ, ହେଇଗଲାଣି। ହଁ।
ଆଚ୍ଛା ଅପା, କଲରାକୁ କାଢ଼ି ସାରି ତାପରେ କ'ଣ କରିବା?
ହୁଁ ହୁଁ ଆ ଯେଉଁ ମଞ୍ଜି ନାହିଁ, ତାକୁ ଟିକେ କାଢ଼ିଦେବା।
ହଁ ହଁ, ଗୋଟା କଲରା ସିଝା ହେଇକି ସେଥିରୁ ଭଲ ଭାବରେ ମଞ୍ଜି କଢ଼ା ହେଇଗଲା, ତା ସହିତ ଏବେ ସଞ୍ଜ ହେଇଗଲାଣି। ଆଉ ଏ ସଞ୍ଜରେ ଅପା କ'ଣ ଏବେ କରିବା କୁହନ୍ତୁ?
ହୁଁ ଆଗ କଲରାଟା ପକେଇବା,
ବର୍ତ୍ତମାନ ସିଝା କଲରା ପଡ଼ିଗଲା, ହଳଦୀ ଗୁଣ୍ଡ ଏମିତି ଶୁଖିଲା ଶୁଖିଲା ପଡ଼ିବ, ନିଅନ୍ତୁ।
ହଳଦୀ ଗୁଣ୍ଡଟା ଦିଅ। ହୁଁ ଠିକ୍ ଆସିଲା। ତାପରେ ଦିଅ ଲଙ୍କା ଗୁଣ୍ଡ, ଟମାଟୋଟା।
ଟମାଟୋ, କଟା ଟମାଟୋ ପକେଇବା
ହୁଁ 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 ତାପରେ ଚାରୁ ମଗଜ ବଟାଟା ଦିଅ, ଟିକେ ପାଣି ଦିଅ।
ଆମେ, ସେଥିରେ ଟିକେ ପାଣି ଦେଇକି
ହୁଁ ବାସ୍।
ନିଅନ୍ତୁ ଅପା।
ତାପରେ ଟିକେ ଲୁଣ ଦିଅ, ସ୍ୱାଦ ଅନୁସାରେ ଲୁଣ ଦେବା।
ଆଉ ଟିକେ ପାଣି ଦେବିନି?
ହଁ, ନାଇଁ, ଆଗ ଟିକେ ଲୁଣ ଦିଅ, ଲୁଣ ପକେଇ ସାରିଲା ପରେ ତାପରେ ପାଣି ଦେବା।
ଆଉ ଅପା ପାଣି ଟିକେ ଦଉଛି,
ଏଥର ପାଣି ଦିଅ।
ଅପା ପାଣି ଆଉ ଟିକେ ଦଉଛି,
ହଁ, ଆଉ ଟିକେ ପାଣି ଦିଅ। ଆକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେବା।
ମାନେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ନାଇଁ କି?
ହୁଁ ହୁଁ ହୁଁ
ମାନେ ଆମର ତ ନର୍ମାଲି ଅଧାରୁ ଅଧିକ ସିଝି ଯାଇଛି ଯେଉଁଟାକି କଲରାଟା।
କଲରା। ହୁଁ
ବର୍ତ୍ତମାନ ଯେଉଁ ବଟା ମସଲାଟି ଦେଲେ, ଯେଉଁଟା ଚାରୁମଗଜ କାଜୁ ବଟା, ତ ସେମିତି ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଯେଉଁ ପକେଇଲେ ସେଇଟା ଟିକେ ଫୁଟିଯିବ, ତା ସହିତ ମିକ୍ସ ହେଇଯିବ ଆଉ କ'ଣ, ଯେଉଁଟା ଯେଉଁ ଗ୍ରେଭିଟା ଟିକେ ମୋଟା ହେଇଯିବ, ଥିକନେସ୍ ଟିକେ ଆସିବ ନାଇଁ କି?
ହୁଁ ହୁଁ ଲଙ୍କାଗୁଣ୍ଡ। ହୁଁ ଫୁଟିଯିବ। ହୁଁ ମୋଟା ହେଇଯିବ। ଠିକ୍ ଠିକ୍ ଠିକ୍। ଟିକେ ଘୋଡ଼େଇ ଦେବା।
ଏ ଅପା, ଆଉ ଟିକେ ଦେଖିଦେବା ହେଲାଣି ନା ନାଇଁ?
ହଁ
ଆଉ ବାମ୍ଫ ବାହାରିଲାଣି ବା।
ହଁ, ଟିକେ ଦେଖିଦେବା।
ଓ ୱାଓ, ଦେଖନ୍ତୁ ତା ଟେକ୍ସଚର କେମିତି ଚେଞ୍ଜ ହେଇଯାଇଛି। ଇଏ ହେଇଗଲାଣି ବୋଧେ ନା କ'ଣ?
ଆଉ ଟିକେ ହବ, ଆଉ ଟିକେ ଟିକେ।
ଆଉ ଟିକେ ହବ ନା?
ହୁଁ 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 ହୁଁ
ଠିକ୍ ଅଛି। ଏ ଯେଉଁ ଗ୍ରେଭିଟା ଆଉ ଟିକେ ଥିକନେସ୍ ହେଇଗଲେ ତା ସହିତ ଆମେ ଦବା ନଡ଼ିଆ ବଟା ଆଉ ଯେଉଁ ଗରମ ମସଲା ରଖା ହେଇଛି ନାଇଁ କି?
ହଁ ପୁପୁନ, ମସଲା ପାଣିଟା ମରିଗଲାଣି, ଏବେ ନଡ଼ିଆ ରସଟା ଦେବା। 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା।
ଆଚ୍ଛା, ହଁ, ଆଉ ବେଶୀ ନୁହଁ, ମାତ୍ର 2 ମିନିଟ୍ର ଅପେକ୍ଷା।
ଫୁଟିଗଲା ପରେ ତାପରେ ଆମେ ଗରମ ମସଲା ପକେଇବା।
ତାପରେ ପଡ଼ିବ ସେଥିରେ ଗରମ ମସଲା, ତାପରେ କଢ଼ା ହବ ଆଉ ଖିଆ ହବ କଲରା ରସା।
ବାহ, ଏ ବଢ଼ିଆ ଭାବରେ ଫୁଟିଲାଣି ମ।
ହଁ।
ଏବେ କ'ଣ କରିବା?
ଗରମ ମସଲା ପକେଇବା।
ଗରମ ମସଲା ପକେଇଲେ ସେଟା ଟିକେ ଫ୍ଲେଭରଫୁଲ୍ କରିବ, ଟିକେ ଟେଷ୍ଟକୁ ବି ଏନହାନ୍ସ କରିବ। ଆଚ୍ଛା ଅପା, ସବୁ ଜିନିଷ ତ ପଡ଼ିଲା, ମୁଁ ପୁରା ଖାଇବାକୁ ତ ଅପେକ୍ଷା କରି ବସିଛି। ଆଉ ଏ କେତେ ସମୟ ଲାଗିବ?
1-2 ମିନିଟ୍ ଭିତରେ ହେଇଯିବ।
ମାତ୍ର?
ମାତ୍ର। ପୁପୁନ।
ଆଜ୍ଞା।
ଗୋଟା କଲରା ରସା ହେଇଗଲା। ଏବେ ଚାଖିକି କହିବ କେମିତି ଲାଗୁଛି।
ପୁରା ରେଡି? ଆଉ ଡେରି କରିବାର ଅଛି?
ପୁପୁନ, ଏବେ ଚାଖିକି କୁହ କେମିତି ଲାଗୁଛି।
ୱାଓ, ଏବେ ଆମେ ଟେଷ୍ଟ କରିବା ନା କ'ଣ ଅପା?
ହଁ।
ଆରେ ବାহ ବାह, ସିରିୟସଲି କଲରା ତ ଯେହେତୁ ପିତା ଲାଗିବ, ବଟ୍ ସେ ପିତାଟା ପାଟିକି ଭାରି ବଢ଼ିଆ ଲାଗୁଛି। ସବୁଠୁ ବଡ଼ କଥା ହେଉଛି ଆପଣ ଶେଷରେ ଯେଉଁ ଆମର ନଡ଼ିଆ ବଟାଟି ଦେଲେ, ସେଇଟା ଟିକେ ସୁଇଟନେସ୍ ଆଡ଼୍ କରିଛି, ତା ସାଙ୍ଗରେ ଯେଉଁ କ୍ରିମି ଫ୍ଲେଭରଟି ଆଣିଛି, ଯେଉଁ ଆପଣ ଦେଇଥିଲେ ଚାରୁମଗଜ କାଜୁ ବଟାଟି, ଭାରି ବଢ଼ିଆ ଲାଗୁଛି ଆଜ୍ଞା।
କାଜୁ
ଏମିତି ବି କଲରାକୁ ଆପଣ ଭଜା କରି ଖାଉଛନ୍ତି, ସୁପ୍ତ କରି ଖାଉଛନ୍ତି, କିନ୍ତୁ ଯଦି ଏମିତି ଗୋଟେ ଆଇଟମ୍ ବନେଇ ଖାଇବେ, ୟୁନିକ୍ ତ ହେବ, ଟେଷ୍ଟି ବି ହେବ ଆଉ ହେଲ୍ଦି ବି, ଯେହେତୁ ଏଥିରେ ବିଲକୁଲ ବି ତେଲ ପଡ଼ିନି। ଭାରି ବଢ଼ିଆ ହେଇଛି ଆଜ୍ଞା। ଆଉ ଡେରି କରନ୍ତୁନି, ବଜାରରେ କଲରା ମିଳୁଛି, କିଣି ଆଣନ୍ତୁ, ଯଦି ବାଡ଼ିରେ ହେଇଛି ତୋଳି ଆଣନ୍ତୁ, ଆଉ ଏମିତି ଗୋଟେ ଗୋଟା କଲରା ରସା କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଛୋଟ ଛୁଆଙ୍କୁ ବି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ ଆଉ ପସନ୍ଦ ବି କରିବେ।
ରସା
ପ୍ରଥମେ ନଡ଼ିଆରୁ ରସ ବାହାର କରି ରଖନ୍ତୁ ଓ କାଜୁ ଚାରୁମଗଜକୁ ବାଟି ଦିଅନ୍ତୁ। ଗୋଟା କଲରାକୁ ଅଳ୍ପ ସିଝାଇ ସେଥିରୁ ମଞ୍ଜି କାଢ଼ି ଦିଅନ୍ତୁ। କରେଇରେ ସିଝା କଲରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, କାଜୁ, ଚାରୁମଗଜ ବଟା, କଟା ଟମାଟୋ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ନଡ଼ିଆ ରସ ପକାନ୍ତୁ। କିଛି ସମୟ ପରେ ସେଥିରେ ଗରମ ମସଲା ଗୁଣ୍ଡ ପକାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା କଲରା ରସା।